ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀଙ୍କର ଅଭ୍ୟାସ ହେଉଛି ଅନ୍ୟ ଅନ୍ୟ ପ୍ରତି କଟୁ ସମାଲୋଚନା କରିବା। କାହିଁ ସିଏ ଜଣେ ଫେଲ୍ଡ ନେତା। ଓଡ଼ିଶାରେ ସିଏ ପ୍ରତ୍ୟାଖ୍ୟାତ, ବିଭିନ୍ନ କ୍ଷେତ୍ରରେ ସିଏ ପ୍ରତ୍ୟାଖ୍ୟାତ। ସିଏ କ୍ରିଟିସାଇଜ୍ କଲେ ହିଁ ବଞ୍ଚିବେ। ସେଇଥିପାଇଁ ଯେତେବେଳେ ଆପଣ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ଟିପ୍ପଣୀ ଦେଉଛନ୍ତି, ସେତେବେଳେ ଥରେ ଭାବିବା ଦରକାର କିଏ କେଉଁଠି ଅଛି। ମାନନୀୟ ମୁଖ୍ୟମନ୍ତ୍ରୀ ଯାହାଙ୍କୁ 4.5 କୋଟି ଲୋକ ପ୍ରଭୁ ଶ୍ରୀ ଜଗନ୍ନାଥ, ମା ସମଲେଇଙ୍କର ଆଶୀର୍ବାଦରେ ହୃଦୟରେ ରଖିଛନ୍ତି, ଆଉ ଗୋଟେ ପଟେ ଆପଣ ସଂସଦୀୟ କ୍ଷେତ୍ରରେ ଲଢ଼ିବା ପାଇଁ ଆସିଛନ୍ତି। ଆପଣ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ଟିପ୍ପଣୀ ଦେବା ଛାଡ଼ି ସମ୍ବଲପୁର ପାଇଁ କ'ଣ କରିଛନ୍ତି ତାର ଉତ୍ତର ଦେବେ। ଆମେ ଶୁଣିଛୁ ଯେ ଅନେକ ଇଣ୍ଟରଭ୍ୟୁରେ ସେ ପାର୍ଟିସିପେଟ୍ କରୁଛନ୍ତି, କିନ୍ତୁ ସମ୍ବଲପୁର ବା ସମ୍ବଲପୁର ସଂସଦୀୟ କ୍ଷେତ୍ର ପାଇଁ କ'ଣ କରିଛନ୍ତି ବା ତାଙ୍କର ନିଜସ୍ୱ, ସେ ତ ଏଠିକାର ନୁହେଁ, ତାଙ୍କର ନିଜସ୍ୱ ଯେଉଁ ଜାଗାରେ, ତାଙ୍କର ଜନ୍ମ ଯେଉଁ ଜାଗାରେ, ତା ପାଖରେ ଗୋଟେ ଫୁଟ୍ ଓଭର ବ୍ରିଜ୍ ଅଛି, ଆଜିକୁ 20 ବର୍ଷ ହେଇଗଲାଣି, ମାନନୀୟ କେନ୍ଦ୍ରମନ୍ତ୍ରୀ ତାକୁ ସଜାଡ଼ି ପାରିଲେ ନାହିଁ। ସିଏ କ'ଣ ଆସିକିରି କହିବେ, ଟିପ୍ପଣୀ ଦେବେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଉପରେ? ଏଇଟା ହାସ୍ୟାସ୍ପଦ।